ଫ୍ରେଣ୍ଡସ୍, ଆପଣମାନଙ୍କର ମିକ୍ସଚର୍ ଜାର୍ ବାରମ୍ବାର ରିପେୟାରିଂ କରିବା ପରେ ଯଦି ଖରାପ ହେଉଛି, ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖି ନିଅନ୍ତୁ ଆଉ ଆପଣଙ୍କର ମିକ୍ସଚର୍ ଜାର୍ କାହିଁକି ପ୍ରୋବ୍ଲେମ୍ ହେଉଛି, ଆମେ ପୁରା ଡିଟେଲ୍ସ ଭିଡ଼ିଓ ନେଇକି ଆସିଛୁ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖି ରିପେୟାରିଂ କରନ୍ତୁ ଆଉ ଆପଣଙ୍କର ଜାର୍ କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଆପଣଙ୍କ ଜାର୍ ଠିକ୍ ଭଲ ଭାବରେ ଚାଲିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଲଗେଇ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଦେଖନ୍ତୁ, ବ୍ଲେଡ୍ ଲାଗିଲା ତ ଘୁରେଲି, ଖଟଖଟ ଆବାଜ ଗୋଟେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଲକ୍ଷ୍ୟ କରନ୍ତୁ, ଇଏ ଯେଉଁ ଗ୍ରାଇଣ୍ଡରର ବ୍ଲେଡ୍ ଲାଗିଛି, ବ୍ଲେଡ଼ଟା ହଲୁଛି। ଫ୍ରେଣ୍ଡସ୍, ଏହାର ପ୍ରୋବ୍ଲେମ୍ କ'ଣ ଅଛି, ଆମେ ଏହାକୁ କିପରି ରିପେୟାର କରିବା, ଆପଣମାନେ ଘରେ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ଫାଷ୍ଟ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଷ୍ଟ କପଲର୍ ଖୋଲିବା ପାଇଁ ପଡ଼ିବ। ଆପଣମାନେ କ'ଣ କରିବେ? ଗୋଟେ ହାତରେ ବ୍ଲେଡ଼କୁ ଟାଇଟ୍ କରିକି ଧରିକି ରଖିବେ, ଆଉ ଗୋଟେ ହାତରେ ଆପଣମାନେ କପଲର୍କୁ ରାଇଟ୍କୁ ମୋଡ଼ିବା ଦ୍ୱାରା ଏ ଖୋଲିବ। ଦେଖନ୍ତୁ ଫ୍ରେଣ୍ଡସ୍, କପଲର୍ ଖୋଲି ଆସିଲା। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଉ ୟାର ୱାସର ଯେତିକି ଲାଗିଥିବ, ଆପଣମାନେ ୱାସର ଗୁଡ଼ିକ ସବୁ ରଖିଦେବେ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ବୁସ୍ ଗୋଲ୍ଡେନ୍ କଲର୍ ଦେଖୁଛନ୍ତି, ବୁସ୍ ଲାଗିଛି, ଏଇଟା ହେଉଛି ସାଫ୍ଟ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ବୁସ୍ ସାଫ୍ଟ କେତେ ଢିଲା ରହୁଛି ବା ଏହା ହଲୁଛି ଏପାଖ ସେପାଖ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ପ୍ରୋବ୍ଲେମ୍ କ'ଣ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ସାଫ୍ଟ। ସାଫ୍ଟ ଲକ୍ଷ୍ୟ କରନ୍ତୁ, ଜଷ୍ଟ ଟିକେ ଆପଣମାନେ ଏହାକୁ ଭଲସେ ପରିଷ୍କାର କରିକି ଦେଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସାଫ୍ଟ ଖାଇଯାଇଛି। ଦେଖନ୍ତୁ, ଗାର ଗାର ଭଳିଆ ପଡ଼ିଯାଇଛି, ସାଫ୍ଟ ଖାଇଯାଇଛି। ତା ସହିତ ଆପଣମାନଙ୍କର ଏ ବୁସ୍ ବି ମଧ୍ୟ ଖାଇଯାଇଛି। ଆପଣମାନେ କ'ଣ କରିବେ? ଦୁଇଟା ଯାକ ଆପଣମାନେ ଚେଞ୍ଜ କରିଦେବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏହାକୁ ଆପଣମାନେ କିପରି ଚେଞ୍ଜ କରିବେ, ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଓଡ଼ିଆରେ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ନୂଆ ଭିଡ଼ିଓ ତିଆରି କରିବୁ, ଆମର ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏହାକୁ ଚେଞ୍ଜ କରିବା ପାଇଁ ହେଲେ ଫାଷ୍ଟ ଆପଣମାନେ ଏଇଭଳି ଗୋଟେ ପାଇପ୍ ନେବେ। ପାଇପ୍ ଉପରେ ଆପଣମାନେ ଜାର୍କୁ ରଖିଦେବେ ଏଇଭଳି ପୋଜିସନ୍ରେ। ଏହା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଭଳି କଟା ଥିବା ଗୋଟେ ସାଫ୍ଟ ବା ଆପଣମାନେ ଗୋଟେ ରଡ଼୍ର ଯେକୌଣସି ଜିନିଷ ନେବେ, ନେଇକି ଆପଣମାନେ ରଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ହାତୁଡ଼ି ମାଧ୍ୟମରେ ବାଡ଼ାଇବେ। ବାଡ଼ାଇବା ଦ୍ୱାରା ଏ ବୁସ୍ ଖୋଲିଯିବ। ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଭିତରେ ମୁଁ ସାଫ୍ଟ ବୁସ୍କୁ ଖୋଲି ଦେଇଛି। ଆପଣମାନେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବୁସ୍ ମୁଁ ଖୋଲି କାଢ଼ି ଦେଇଛି। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଜାର୍ର ବହୁତ ଗୁଡ଼ିଏ ଡଷ୍ଟ ଲାଗିଛି, ଜାର୍କୁ ଆପଣମାନେ ଭଲସେ ପରିଷ୍କାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଜାର୍ର ସବୁ ଡଷ୍ଟ ଗୁଡ଼ିକ ସଫା କରିଦେଇଛି। ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫ୍ରେଣ୍ଡସ୍, ଆପଣମାନଙ୍କୁ ସେମ୍ ଏଇ ସାଇଜ୍ର ଆପଣମାନଙ୍କୁ ମାର୍କେଟରୁ ଗୋଟିଏ ବୁସ୍ ଆଣିବା ପାଇଁ ପଡ଼ିବ। ଆପଣମାନେ ସେମ୍ ଏଇ ସାଇଜ୍ର ମାର୍କେଟରୁ ଗୋଟେ ବୁସ୍ ଆଣିକି ଆପଣମାନେ ଏହାକୁ ଫିଟିଂ କରିବେ। ଆଉ ଏହାକୁ କିପରି ଫିଟିଂ କରିବେ, ଆପଣମାନଙ୍କୁ ବି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଟା ଆପଣମାନଙ୍କର ବଡ଼ ମସଲା ଜାର୍ ବା ଆପଣମାନଙ୍କର ଏଇଟା ହେଉଛି ଚୁନା କରିବା ଜାର୍। ଫ୍ରେଣ୍ଡସ୍, ଏହାର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ସାଫ୍ଟ ଲମ୍ବା ସାଫ୍ଟ ଲାଗିଛି, କିନ୍ତୁ ଏହାର ବୁସ୍ ଛୋଟ ବୁସ୍ ଲାଗିଛି। ଆପଣମାନେ ଏହାର ବଡ଼ ବୁସ୍ ଲଗାଇବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏ ସାଫ୍ଟରେ ବହୁତ ସାରା ୱାସର ଦେଇକି ଲଗାଯାଇଛି, ସେଥିପାଇଁ ଏଥିରେ ପାଣି ଜମିକି ରହୁଛି, ସେଥିପାଇଁ ଏ ବୁସ୍ ଖାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏ ୱାସର ଗୁଡ଼ିକ ହଟାଇ ଦେବା ପାଇଁ ପଡ଼ିବ ଆଉ ତା ସହିତ ଆପଣମାନଙ୍କୁ ଏ ବଡ଼ ବୁସ୍ ଲଗାଇ ଦେବା ପାଇଁ ପଡ଼ିବ। ନହେଲେ ଆପଣମାନଙ୍କର ବୁସ୍ ଜଲ୍ଦି ଖାଇବ ନାହିଁ। ଆପଣମାନଙ୍କର ଛୋଟ ବୁସ୍ ଲଗାହେଇଛି ଆଉ ବଡ଼ ସାଫ୍ଟ ଲାଗିଛି, ଆଉ ୱାସର ଆପଣମାନେ ଯେତେ ଦେବେ, ଅଧିକ ଦେବା ଦ୍ୱାରା ପାଣି ରହିବ, ପାଣି ରହିବା ଦ୍ୱାରା ଇଏ ବୁସ୍ ନଷ୍ଟ କରେ। ଫ୍ରେଣ୍ଡସ୍, ଆଉ ଆପଣମାନେ ଯେତେବେଳେ ବି ଚୁନା ଜାର୍ ବା ଯେକୌଣସି ମସଲା ପେଶୁଛନ୍ତି ଜାର୍ରେ, ଆପଣମାନେ ପରିଷ୍କାର ପାଣି ପୁରା କ୍ଲିନ୍ କରିକି ରଖନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ନୂଆ ବୁସ୍ ସାଫ୍ଟ ଆଣିକି ଦେଖାଉଛି। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, ମୁଁ ନୂଆ ବୁସ୍ ଆଉ ନୂଆ ସାଫ୍ଟ ନେଇକି ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଏ ବୁସ୍ ଛୋଟ ଅଛି, ଏ ବୁସ୍ ଆମେ ଲମ୍ବା ବୁସ୍ ଲଗାଇବା, ଯାହାକି ଏ ସାଫ୍ଟର ସହିତ ପୁରା ଠିକ୍ସେ ଫିଟିଂ ହେବ। ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପୁରା ଫିଟ୍ ହେଉଛି ଆଉ ଜଷ୍ଟ ଦୁଇଟା ତିନିଟା ୱାସର ଲାଗିବ। ଏଥିରେ କ'ଣ ହେବ, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ପୁରା ମେକଅପ୍ ହେଇଯାଉଛି ଛୋଟ ସାଫ୍ଟ ଲଗାଇବା ଦ୍ୱାରା। ଆପଣମାନଙ୍କୁ ଦେଖାଇ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅଧା ଆପଣମାନଙ୍କୁ ୱାସର ଦେବା ପାଇଁ ପଡ଼ିବ। ଆଉ ଅଧିକ ୱାସର ଦେବା ଦ୍ୱାରା ପାଣି ଜମିକି ରହିବ, ଆପଣମାନଙ୍କର ବୁସ୍ ଜଲ୍ଦି ଖାଇବ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଯାହା ବି ୟୁଜ୍ କରିବେ, ଆପଣମାନଙ୍କ ହିସାବରେ ଦେଖିକି ଚେଞ୍ଜ କରନ୍ତୁ, ନହେଲେ ଆପଣମାନଙ୍କର ଜାର୍ ବହୁତ ପ୍ରୋବ୍ଲେମ୍ ଦେଖେଇବ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣମାନଙ୍କୁ ଏହାକୁ କିପରି ଫିଟିଂ ହେବ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ବୁସ୍କୁ କ'ଣ କରିବେ, ଏଇ ସାଇଜ୍ର ସେମ୍ କରିକି ରଖିଦେବେ। ଆପଣମାନେ ବୁସ୍ ଯେଉଁଭଳି କାଢ଼ିଲେ, ଆପଣମାନେ ବୁସ୍କୁ ସେଇଭଳି ଫିଟିଂ କରିଦେବେ। ସେ ପାଇପ୍ରେ ରଖିକି ଆପଣମାନଙ୍କୁ ଫିଟିଂ କରିକି ଦେଖାଉଛି। ବର୍ତ୍ତମାନ ବୁସ୍ ଲଗାଇ ଦେଇଛି, ପୁରା ଫିଟିଂ କରିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବୁସ୍ ଆପଣମାନଙ୍କର ପୁରା ବରାବର ରହିବା ଦରକାର। ଦେଖନ୍ତୁ, ତାପରେ ଆପଣମାନେ ସାଫ୍ଟକୁ ଫାଷ୍ଟ ଲଗେଇକି ଦେଖିଦେବେ ଠିକ୍ ବସୁଛି କି ନାହିଁ। ଏହାର ବ୍ଲେଡ଼କୁ ଆପଣମାନେ ଏଥିରୁ ଖୋଲିଦେବେ, ପୁରୁଣା ସାଫ୍ଟକୁ ବ୍ଲେଡ଼କୁ ଖୋଲିଦେବେ। ତାପରେ ଆପଣମାନେ ନୂଆର ବ୍ଲେଡ଼କୁ ଲଗେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ନୂଆ ସାଫ୍ଟର ବ୍ଲେଡ଼କୁ ଲଗାଇ ଦେଇଛୁ। ଏହାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫ୍ରେଣ୍ଡସ୍, ଏ ସାଫ୍ଟ ଆପଣଙ୍କୁ ବୁସ୍ରେ ଲଗେଇ ଥରେ ଦେଖିଦେବେ ଠିକ୍ ଘୁରୁଛି କି ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଘୁରୁଛି। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉପର ସାଇଡ଼ରୁ ଗୋଟେ କି ଦୁଇଟା ୱାସର ଆପଣମାନେ ଲଗାଇଦେବେ। ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କର ହିସାବରେ ଆପଣମାନେ ୱାସର। ତାପରେ ଫ୍ରେଣ୍ଡସ୍, କପଲର ଲଗାଇଦେବେ।
କପଲରଟି ଫ୍ରେଣ୍ଡସ୍ ଆପଣମାନଙ୍କୁ ଲେଫ୍ଟକୁ ଟାଇଟ୍ ହେବ। ଆପଣମାନେ ଲେଫ୍ଟକୁ ବୁଲେଇକି ଏହାକୁ ଟାଇଟ୍ କରି ଫିକ୍ସ କରିଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ରିପେୟାରିଂ କଲେ ଆପଣଙ୍କର ଗ୍ରାଇଣ୍ଡର ଜାର୍ ବାରମ୍ବାର ଖରାପ ହେବ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ।
ଫ୍ରେଣ୍ଡସ୍,
ଟାଇଟ୍ କରିସାରିଲା ପରେ ୟା ପରେ ଆପଣମାନେ ଥରେ ହାତରେ ଘୁରେଇକି ଦେଖିଦେବେ, ଇଏ ଠିକ୍ ଫ୍ରି ଘୁରୁଛି କି ନାହିଁ। ଯଦି ଫ୍ରି ନ ଘୁରୁଥିବ, ତାହେଲେ ଆପଣମାନେ ୱାସର ଆଡ଼ଜଷ୍ଟ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କରେଣ୍ଟ ଲଗେଇ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମେସିନ୍ରେ ମୁଁ ଲଗାଇ ଦେଇଛି। ଏହାପରେ ଆପଣମାନଙ୍କୁ ଘୁରେଇ ଦେଖାଉଛି।
ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଅଲ୍ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଓଡ଼ିଆରେ ଭିଡ଼ିଓ ଦେଖି ରିପେୟାରିଂ କାମ ଶିଖନ୍ତୁ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ମିକ୍ସଚର୍ ଜାର୍ ଠିକ୍ ଚାଲିଛି। ଆଗରୁ ଯେଉଁଭଳି ଆବାଜ ଆସେ, ଖଟଖଟ ଧଡ଼ଧଡ଼ ଆବାଜ, ସେଭଳି କିଛି ଆବାଜ ଆସୁନାହିଁ। ଆଉ ଥରେ ଆପଣମାନଙ୍କୁ ଲଗେଇ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଆଉ ଆପଣମାନେ ଘରେ ବି ଏଇ ଜିନିଷ ଗୁଡ଼ିକ ସବୁ ରିପେୟାର କରିପାରିବେ। ଆଉ ଯେଉଁ ଭାଇମାନେ ଇଲେକ୍ଟ୍ରିକାଲ ରିପେୟାରିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ ଦିଅନ୍ତୁ। ଧନ୍ୟବାଦ।